ଭିଜିଲାନ୍ସ ହାତରେ ଧରାପଡ଼ିଲେ ନାରାୟଣପାଟଣା ପୂର୍ବତନ ବିଡିଓ। ନାରାୟଣପାଟଣା ବ୍ଲକ ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁଙ୍କ ଜୟପୁର ଭିଜିଲାନ୍ସ ଟିମ୍ ଦିଲ୍ଲୀରୁ ଗିରଫ କରିଥିବା ଜଣାପଡ଼ିଛି। ରମେଶ ଚନ୍ଦ୍ର ସାହୁ 2015 ମସିହାରେ ନାରାୟଣପାଟଣା ବିଡିଓ ଥିବା ସମୟରେ ସରକାରୀ ଅର୍ଥରୁ ପ୍ରାୟ 32 ଲକ୍ଷ ଟଙ୍କା ହେରଫେରରେ ଜୟପୁର ଭିଜିଲାନ୍ସରେ ପ୍ରାୟ ସାତଟି ମାମଲା ରୁଜୁ ହୋଇଥିଲା। ସେହି ଦିନଠାରୁ ନାରାୟଣପାଟଣା ବ୍ଲକ ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁ ଫେରାର ଥିଲେ। ଦୀର୍ଘ ଦିନ ଧରି ତାଙ୍କୁ ଧରିବା ପାଇଁ ଭିଜିଲାନ୍ସ ଜାଲ ବିଛାଇଥିବା ବେଳେ ଆଜି ନୂଆଦିଲ୍ଲୀ ସ୍ଥିତ ମୁନିରେଖାଠାରେ ଥିବା ତାଙ୍କ ବାସଭବନରୁ ଗିରଫ କରାଯାଇଛି। ଭିଜିଲାନ୍ସ ନିର୍ଦ୍ଦେଶକ ଏବଂ ଆଇଜିଙ୍କ ନିର୍ଦ୍ଦେଶକ୍ରମେ ଜୟପୁର ଭିଜିଲାନ୍ସ ଏସ୍ପି ବେଣୁଗୋପାଳ ନାୟକ, ଭିଜିଲାନ୍ସ ଇନ୍ସପେକ୍ଟର ସଞ୍ଜୟ କୁମାର ପ୍ରଧାନ ନେତୃତ୍ୱରେ ଏକ ତିନି ଜଣିଆ ଟିମ୍ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। କୋରାପୁଟରୁ ସଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।